ବିପଦରେ ହେମଲତା, ଆପଦରେ କେହି ବି ପାଖରେ ନାହାନ୍ତି। ସତରେ ଜୀବନର କେତେ ଯେ ରଙ୍ଗ, କେତେବେଳେ କାହା ମୁହଁରେ କେଉଁ ରଙ୍ଗ ବୋଳି ହୋଇଯାଏ କେହି ବି ଜାଣିପାରନ୍ତିନି। ଏଇ ଦେଖୁନାହାନ୍ତି ଏଇ 72 ବର୍ଷୀୟା ବୁଢ଼ୀ ମାଉସୀଙ୍କ ମୁହଁକୁ, କେମିତି ଧାର ଧାର ଲୁହରେ ସେ ରଙ୍ଗ ଧୋଇବାକୁ ଚେଷ୍ଟା କରୁଛନ୍ତି। ହେଲେ ସେ ରଙ୍ଗ ଛାଡ଼ୁଛି କେଉଁଠି? ସେ ରଙ୍ଗ ପରା ଈଶ୍ୱର ଦେଇଛନ୍ତି। ଅକାଳ ବିୟୋଗରେ ସ୍ୱାମୀ ଚାଲିଗଲେ। ଖଡ଼ିରତ୍ନକୁ ନେଇ ଢେର ନାଁ କରିଥିଲେ ସେ। କାହା ପିଣ୍ଡାରେ ଖଡ଼ି ପକେଇ ଚାଉଳ ପରିବା ମାଗି ଆଣି ଘରଟାକୁ ଯେନତେନ ଚଳେଇ ଦେଉଥିଲେ ସିନା, ଏବେ ତ ସେ ଆରପାରିରେ। ଏବେ ଘର ଚାଲିବ କେମିତି? ମାସକୁ ଅଧେ ଦିନ ଚୁଲି ଜଳିବା ବି ବନ୍ଦ ହୋଇଯାଉଛି। କୂଳକୁ ବିହୀନ ପୁଅଟିଏ ଥିଲା ଯେ ତାକୁ ଦୈବ ବି ସହିଲାନି। କିଛିଦିନ ତଳେ ସାପ କାମୁଡ଼ାରେ ବୁଢ଼ୀ ମାକୁ ଛାଡ଼ି ଚାଲିଗଲା ଆରପାରିକୁ। ଆଉ ଏବେ ମରିବା ବଞ୍ଚିବା ସବୁ ସମାନ ହୋଇଯାଇଛି ହେମଲତା ମାଉସୀଙ୍କ ପାଇଁ।
ଘର ଦ୍ୱାର ଭାଙ୍ଗି ଯାଇଛି, ସ୍ୱାମୀ ପୁଅ ମରିଯାଇଛନ୍ତି, ଘର ଦ୍ୱାର ନାହିଁ, କିଛି ନାହିଁ, ଅନ୍ତର୍ଜୟ ଚାଉଳ ନାହିଁ। ଆଉ ଏଇ 5 କେଜି ଚାଉଳ ମାସକୁ ପାଇମୁ, ସେଥିରେ ଚଳିବୁ ନା? ଆଉ ଏ ଗାଁ ବାଲା ସାହାଯ୍ୟ ସହଯୋଗ କରିକି ମୁଁ ରଖିଛନ୍ତି, ଚଳୁଛୁ। ସ୍ୱାମୀ ଗଲେଣି 7 ବର୍ଷ। ପୁଅରେ କହିଲା ଭଳିଆ ଖାଇ ପିଇକି ଶୋଇଛି, 11ଟା ରାତିରେ ଝାଡ଼ା ଉଠିଲା, ପନା ପରିସ୍ରା କରି ଉଠିଲା, କହିଲା ମତେ କ'ଣଟେ କାମୁଡ଼ି ଦେଲା। ଆସିକି ଘରେ କହିଲା, ଆମେ ଦେଖିଲା ବେଳକୁ ଆଉ କିଛି ନାହିଁ। ତାପରେ 5-10 ମିନିଟ୍ ପରେ ତାକୁ କହିଲା ବେଳେ ନେଇଗଲେ ମେଡ଼ିକାଲ। କହିଲା ଦିହ କ'ଣ ହଉଛି, ଷ୍ଟ୍ରୋକ୍ ଧଇଲା, ମଲା। ସରକାର ତରଫରୁ ଯାହା କ'ଣ ଇଏ ଅଭିଯୋଗ କରୁଛୁ, ଯାହା ଦେବେ କି ଯାହା ସାହାଯ୍ୟ ସହଯୋଗ କରିବେ।
ରାସନ ଚାଉଳ 5 କିଲୋ 15 ଦିନକୁ ନିଅଣ୍ଟ ହେଇଯାଉଛି। ଭତ୍ତା ଟଙ୍କାରେ ମାସକ ଚଳିବା ଦଣ୍ଡବିଧାନ ପରି ଲାଗୁଛି। ଘର ଖଣ୍ଡକ ଆଉ ଅବସ୍ଥାରେ ବି ନାହିଁ। କେତେବେଳେ ଯେ ଉପରେ ମାଡ଼ି ବସିବ ତାର ଠିକଣା ବି ନାହିଁ। ଛାତ ଫାଟି ଆଁ କରିଛି। ବର୍ଷା ହେଲେ ଭଙ୍ଗା ଛାତରୁ ପାଣି ଗଳୁଛି। ବିପଦ ଆଶଙ୍କାରେ ରାତି ରାତି ନିଦ ବି ଲାଗୁନି। ଲୁହା ଛଡ଼ ଦେଖି ଘର ଭିତରକୁ ଯିବାକୁ ବି ଭୟ ଲାଗୁଥିବା ସହ ଅନେକ ଦୁଃଖଭରା କାହାଣୀ କହି ବାହୁନି ବାହୁନି କାନ୍ଦୁଛନ୍ତି ହେମଲତା ମାଉସୀ। ଆଜି ଯାଏଁ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି ଏହି ମାଉସୀ ଜଣକ।
ମୋ ନାଁ ଧନଞ୍ଜୟ ବିଶ୍ୱାଳ।
କଣ କହିବେ?
ଗ୍ରାମ ବଡ଼ସୁଆର।
ମାଉସୀଙ୍କ ନାଁ କଣ? ମାଉସୀଙ୍କ ନାଁ କଣ?
ମାଉସୀଙ୍କ ନାଁ ହେଉଛି ହେମଲତା ପାତ୍ର।
କଣ ତାଙ୍କର ଅସୁବିଧା?
ତାଙ୍କର ଅସୁବିଧା କ'ଣ, ତାଙ୍କର ମାନେ ତାଙ୍କ ପୁଅ ଯେତେବେଳେ ଚାଲିଗଲେ, ତାଙ୍କ ପୁଅ ହେଉଛି ସାହା ଭରସା ସବୁ ଥିଲା। ଯେତେବେଳେ ସାହା ଭରସା ଥିଲା, ତାଙ୍କ ପୁଅ ଯେତେବେଳେ ଚାଲିଗଲେ, ଦେହାନ୍ତ କଲେ, କିନ୍ତୁ ସେ ପୁରା ନିସାହାରା ହେଇଗଲେ।
କେମିତି ଡେଥ୍ ହେଲା?
ସାପ କାମୁଡ଼ାରେ କିନ୍ତୁ ଦର୍ଶନ ହେଇଛି, ଯାହାଫଳରେ କି ସେ ଡେଥ୍ ହେଇଗଲେ। ଆମେ ଗ୍ରାମବାସୀ ଆମେ ନେଇକି ଗଲୁ, ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲ ନେଇକି ଯିବା ପରେ ମେଡ଼ିକାଲରେ ପହଞ୍ଚିକି ଡକ୍ଟର ମାନେ ଟ୍ରିଟମେଣ୍ଟ କରିଥିଲେ, କରିବା ସମୟରେ ଡେଥ୍ ହେଲେ। ଆଉ ଅବସ୍ଥା ବର୍ତ୍ତମାନ ଏଇଖୁଣି ଅତି ଶୋଚନୀୟ।
ତାପରେ ଅବସ୍ଥା ବର୍ତ୍ତମାନ କେମିତି?
ଆମେ ଗ୍ରାମବାସୀ ଆମେ ମାଗି ଯାଚିକି ଆଣିକି ଆମେ ତାଙ୍କୁ ଦଉଛୁ। ଆମେ ବା କେତେ ଦିନ ଦେଇପାରିବୁ?
ନା ବିପଦରେ ନା ଆପଦରେ କାହାରି ନଜର ୟାଙ୍କ ଉପରେ ପଡ଼ୁନଥିବା ପ୍ରମାଣିତ କରୁଛି ମାଉସୀଙ୍କ ବିଷୟରେ। ସରକାରଙ୍କ ବ୍ୟବସ୍ଥା ମଧ୍ୟରେ ଆବାସ ଯୋଜନାରୁ ଆଜି ଯାଏଁ ବଞ୍ଚିତ ଅଛନ୍ତି ମାଉସୀ ଜଣକ। ତେବେ ପୁରା କାହାଣୀ ହେଉଛି ଯାଜପୁର ବ୍ଲକ ବଡ଼ସୁଆର ଗାଁ ସ୍ୱର୍ଗତ ବାଇଧର ପାତ୍ରଙ୍କ ବିଧବା ପତ୍ନୀ ହେମଲତାଙ୍କର। ନିର୍ବାଚନର ଉଷ୍ମତା ବଢ଼ିଲେ ମାଉସୀଙ୍କ ଘରେ ନେତା ଯୋଡ଼ ହସ୍ତରେ ପଦାର୍ପଣ କରନ୍ତି, କିନ୍ତୁ ଶିଥିଳ ପଡ଼ିଗଲେ ମାଉସୀ ଏମିତି ପିଣ୍ଡାରେ ବସି ସ୍ୱାମୀଙ୍କ ଫଟୋକୁ ଧରି ଗୁମୁରି ଗୁମୁରି କାନ୍ଦୁଥିବା ଚିତ୍ର ଅନେକ ଲୋକ ଦେଖିଛନ୍ତି। ସରକାର ଯେତେବେଳେ କୁହନ୍ତି କି ଓଡ଼ିଶାର ଗୋଟିଏ ବି ଜୀବନ ଆମ ପାଇଁ ମୂଲ୍ୟବାନ, ସେଇଠି ହେମଲତାଙ୍କ ଭଳି ଜଣେ ମହିଳା ଏକାକୀ ଦିନରାତି ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ଛାତ ତଳେ ଏଠି ଦିନ ବିତାଉଛନ୍ତି। ତାଙ୍କ ଜୀବନ କ'ଣ ସତରେ ମୂଲ୍ୟବାନ ନୁହେଁ କି? ଏନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ସାହାଯ୍ୟର ହାତ ବଢ଼ାଉଛି ମାଉସୀଙ୍କ ପାଇଁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।